ହାଇ ଫ୍ରେଣ୍ଡ, ନମସ୍କାର। ଏବେ ତ ଶୀତ ଦିନ, ପାଳଙ୍ଗ ଶାଗ ବହୁତ ମିଳେ। ତ ଆଜି ଆମେ ପାଳଙ୍ଗ ଶାଗର ଗୋଟେ ରେସିପି ବନେଇବା। ପାଳଙ୍ଗ ଶାଗଟା ଦେହ ପାଇଁ ବହୁତ ଭଲ। ତ ଆଜି ମୁଁ ବନେଇବି ପାଳଙ୍ଗ ଶାଗର ତରକାରୀ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପିଟି। ପାଳଙ୍ଗ ଶାଗ ତରକାରୀ ବନେଇବା ପାଇଁ ମୁଁ ନେଇଯାଇଛି କଖାରୁ, ସାରୁ, ଆଳୁ, ଜହ୍ନି, ବାଇଗଣ, କିଛି ଭଜା ମୁଗ ଯାଇ ଆଉ ନେଇଯାଇଛି ପାଳଙ୍ଗ ଶାଗ। ତ ଚାଲନ୍ତୁ ପ୍ରସ୍ତୁତ କରିବା ପାଳଙ୍ଗ ଶାଗ ତରକାରୀ। ଏବେ ନେଇଯାଇଛି ଗୋଟେ ପ୍ରେସର। ପ୍ରେସରରେ ସବୁ ପରିବା ଗୁଡ଼ିକ ଦେଇଦେବା। ଭାଜି ରଖିଥିବା ମୁଗ ଜାଇକୁ ମଧ୍ୟ ଦେଇଦେବା। ଆଉ ଏବେ ସେଥିରେ ଲୁଣ ହଳଦୀ ପକାଇ ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ତାକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଗୋଟେ ହୁଇସିଲ୍ ପରେ ମୁଁ ପ୍ରେସରକୁ ଖୋଲି ନେଇଛି। ପରିବା ଗୁଡ଼ିକ ମଧ୍ୟ ସିଝି ଯାଇଛି। ଏପଟେ ମସଲା ବନେଇବା ପାଇଁ ମୁଁ ନେଇଯାଇଛି ପିଆଜ, ରସୁଣ, ଅଦା, ଫାଳେ ଟମାଟୋ। ତାକୁ ବର୍ତ୍ତମାନ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଏପଟେ ମୁଁ କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହୋଇଗଲାଣି। ଏବେ ସେଥିରେ ଦେଇଦେବି ମୁଁ ଅଳ୍ପ ସୋରିଷ ତେଲ। ଆଉ ତେଲ ଗରମ ହେଲା ପରେ ସେଥିରେ ମୁଁ ପକାଇ ନେବି ଫାଳେ କଟା ଟମାଟୋ। ଟମାଟୋ କିଛି ସମୟ ଭାଜି ହେଇଗଲା ପରେ ସେଥିରେ ମୁଁ ପକାଇ ନେବି ଏବେ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡର କଲର୍ ଆସିଗଲା ପରେ ସେଥିରେ ମୁଁ ବାଟି ରଖିଥିବା ମସଲାକୁ ଦେଇଦେବି। ଏବେ ସେଥିରେ ମୁଁ ପକାଇ ନେବି ହଳଦୀ ଗୁଣ୍ଡ, ଲୁଣ, ତେଜପତ୍ର, କସୁରୀ ମେଥି, କରି ପାଉଡ଼ର, ଗରମ ମସଲା ଏସବୁ ପକାଇ ମୁଁ ପୁରା ଭଲ ଭାବରେ ମିକ୍ସ କରିନେବି। ଏବେ ମୁଁ 10 ମିନିଟ୍ ପାଇଁ ମସଲାକୁ କଷିବି। ଏବେ ଦେଖନ୍ତୁ, 10 ମିନିଟ୍ ପରେ ମସଲା ପୁରା ଭଲ ଭାବରେ କଷି ହେଇଯାଇଛି। ଏବେ ସେଥିରେ ମୁଁ ସିଝେଇ ରଖିଥିବା ପରିବା ଆଉ ମୁଗ ଜାଇକୁ ସେଥିରେ ଦେଇଦେବି। ଏବେ ତାକୁ ମୁଁ ଗୋଳେଇ ନେବି। ଆଉ ଯେଉଁ ପାଳଙ୍ଗ ଶାଗ ଗୁଡ଼ିକ ମୁଁ ଧୋଇକି ରଖିଥିଲି ତାକୁ କାଟି ନେଇଛି, ଆଉ ସେ ପାଳଙ୍ଗ ଶାଗ ଗୁଡ଼ିକ ମଧ୍ୟ ସେଥିରେ ଦେଇଦେବି। ଏବେ ଦେଖନ୍ତୁ, ଟିକେ ବହଳିଆ ଲାଗୁଛି। ଏବେ ସେଥିରେ ମୁଁ ଅଳ୍ପ ପାଣି ଦେଇଦେବି। ଆଉ ପାଣିକୁ ଦେଇ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବି। ଏବେ ସେଥିରେ ମୁଁ ଦେଇଦେବି କିଛି ଭଜା ବଢ଼ି। ଏମିତି ହାତରେ ଗୁଣ୍ଡ କରି ନେଉଛି। ଆଉ ସେଥିରେ ମୁଁ ପକାଇ ନେବି ଏବେ ଭଜା ବଢ଼ି। ପକାଇ ତାକୁ ଟିକେ ଗୋଳେଇ ଦେବି। ଆଉ ଗୋଳେଇ ସାରିଲା ପରେ ତାକୁ ମୁଁ 10 ମିନିଟ୍ ସିଝିବା ପାଇଁ ଶାଗଟାକୁ ଛାଡ଼ିଦେବି। ଦେଖନ୍ତୁ, 10 ମିନିଟ୍ ପରେ ଶାଗ ପୁରା ଭଲ ଭାବରେ ସିଝି ଯାଇଛି ଆଉ ମୋର ପାଳଙ୍ଗ ଶାଗ ତରକାରୀ ବିଲକୁଲ ରେଡ଼ି ହେଇଯାଇଛି। ତ ଆପଣମାନେ ମଧ୍ୟ ଶୀତଦିନେ ଏଇଭଳି ପାଳଙ୍ଗ ଶାଗ ତରକାରୀ ବନେଇ ଖାଆନ୍ତୁ। ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ରେସିପିଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ।